ଭାଇ, ପଦେ କଥା କହିବି। ହ୍ୟୁମାନ ଖବର ତ ମୁଁ ମନା କରିଦେଇଛି, କରିବିନି। କାହିଁ କହିବିନି ନା, ହ୍ୟୁମାନ ପାଇଁ ଯଦି ଆଗ କିଏ କହିଥାଏ, ସେଇ ମିଟୁ ମିଥୁନ ତମରି ପାଖରେ ମିଡ଼ିଆ ମାଧ୍ୟମରେ କହିଥିଲି। ତ ଅବିକା ଏତିକି କହିବି ଯେ ବର୍ତ୍ତମାନ ତାଙ୍କ ମା କ'ଣ ଭୁବନେଶ୍ୱର ଆସିଛନ୍ତି, ମୁଁ ଖବର ପାଇଲି। କେଉଁଠି ଅଛନ୍ତି କ'ଣ ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଦେଖା କରିବି। ମୁଁ ତାଙ୍କ ମାଆଙ୍କୁ କହିଥିଲି, ମୁଁ ଏବେ ସାଲେପୁରରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ହ୍ୟୁମାନ ପାଇଁ, ଏପଟେ ବହୁତ ଟ୍ରିବ୍ୟୁଟ୍ ହେଇଥିଲା। ମୁଁ କହିଥିଲି, ଯେଉଁଦିନ ହ୍ୟୁମାନ ମା କି ହ୍ୟୁମାନ ସ୍ତ୍ରୀ ଗୋଟେ ଏଫଆଇଆର୍ ଦେବେ ଯେ ମୋ ପୁଅର ଇନଭେଷ୍ଟିଗେସନ୍ ହଉ, ତାପରେ ଆମେ ମୋହନ ମାଝୀଙ୍କ ଘର ବାସଭବନରେ ବି ବସିବୁ, ବିଧାନସଭା ଆଗରେ ବି ମିଟୁ ମିଥୁନ ଶନି ମହାସେନା ତରଫରୁ ବସିବୁ। ତେଣୁକରି ଅବିକା ଇଏ ଯେଉଁ କଥା, ଆମେ ଯେତେ ଆଉ ସେ ପୁରୁଣା କଥାକୁ ହାଉ ହାଉ ହେଲେ କିଛି ଫଳ ଫଳିବନି। ଆଉ ଇଏ ଯେଉଁ ପିଲା ଯାହା କହିଛି, ସେଇଟା ଆମେ ମିଡ଼ିଆରେ କହିଲେ ହେବନି, ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର। କାହିଁକି ନା ଦୁଧ କା ଦୁଧ, ପାନି କା ପାନି ହେବ।
ସେ ଯେହେତୁ ମ୍ୟାନେଜର ଥିଲା, ସେ କଣ ମିଛ କଥା କହିବ?
ଏତେବେଳେ ଯାଏ ଆପଣ ଯୋଉ ଝିଅ ନାଁ କହୁଛନ୍ତି, କ'ଣ ସେ ଝିଅଟି ନା ଅର୍ପିତା ଚୌଧୁରୀର ବାଇଟ୍ କେତେବେଳେ ନେଇଛନ୍ତି ଆପଣ ମାନେ ନା ପାଇନ? ସାମ୍ନାକୁ ଆସୁନାହାନ୍ତି।
ଫୋନ ରିସିଭ କରୁନାହାନ୍ତି।
ଫୋନ୍ ରିସିଭ୍ ବି କରୁନାହାନ୍ତି। ଯଦି ମୁଁ ଠିକ୍ ଅଛି ତ ମୁଁ ତ ପୁରା ସ୍ପଷ୍ଟ ହେଇ କହିବି ଯେ ହଁ ଭାଇ, ଏଇଟା ହେଇଛି, ଏଇଟା ନାହିଁ। ତେଣୁକରି ଅବି ହ୍ୟୁମାନ ଖବରଟା ସେ ଦବିଗଲାଣି। ତାପରେ ଗୋଟେ ବି ମର୍ଡ଼ର ହେଇସାରିଲାଣି। କେଉଁ ଖବରଟା? ଏ ଯେଉଁ ଯାତ୍ରା କଳାକାର, ସିଏ ବି ମରିଗଲା, ତାର ବୋଧେ ହାଣ୍ଡି ଦୋଷ ଆଜି। ଗୁରୁ ପୃଷ୍ଟି, ଯାହା ପାଖରେ ଫାଷ୍ଟ ମୁଁ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଥିଲି, ସଙ୍ଗମ ହଲ୍ ପାଖରେ। ତେଣୁକରି ହ୍ୟୁମାନ କଥାଟା ଯେତେ ମାନେ ଅନୁଭବ ବି ଦାୟିତ୍ୱ ନେଇଛନ୍ତି ହ୍ୟୁମାନ କଥାର। ତାପରେ କ'ଣ ପୋଜିସନ୍, ଏବେ ତ ତାଙ୍କ ମା ଆସିଲେ।
ଇଏ କଣ ଦାୟିତ୍ୱ ରହିଯିବ ନା ଇନଭେଷ୍ଟିଗେସନ ହବ?
ନାଇଁ, ମୁଁ ସେଇଟା କହିପାରୁନି, କିନ୍ତୁ ଏତିକି କହିବି ଯେ ଯଦି ମା ନଦେଲେ ଏଫଆଇଆର୍ ଆଉ ସ୍ତ୍ରୀ ନଦେଲେ କିଛି ବୁଝା ପଡ଼ିବ ନାହିଁ, କିଛି ହେବାର ନାହିଁ। ତାପରେ ନୂଆ ଖବର ଆସିବ।
ତାମାନେ ତ ଯିଏ ଯାହା ତାକୁ ଯିଏ ମାରିଥିଲେ, ସେ ତ ଆରାମସେ ବୁଲିବ।
ବୁଲୁଛନ୍ତି ବା, ମାରୁଥିଲେ ଯିଏ ବୁଲୁଛନ୍ତି। ତେଣୁ ଭାବିବାର କିଛି ନାହିଁ, ଏତିକି।
ଆପଣଙ୍କ ଶନି ମହାସେନା?
ଶନି ମହାସେନା ତରଫରୁ ଆମେ ଅଣ୍ଡରୱାର୍ଲଡରେ ଯାହା କରିବା, ଆମେ ଏଇ ଯେଉଁ ସରକାର ସ୍ତରରେ କିଛି କରିପାରିବା।